ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କେବେ ହେବ, କେଉଁ ଶୁଭ ମୁହୂର୍ତ୍ତ ସମୟରେ ହାଇଲେଭେଲ କମିଟିର ସଦସ୍ୟ ପ୍ରବେଶ କରିବେ, ସେ ନେଇ ଚୂଡ଼ାନ୍ତ ହେବ ମାର୍ଗଦର୍ଶିକା। ପରିଚାଳନା କମିଟିରେ ଚୂଡ଼ାନ୍ତ ମାର୍ଗଦର୍ଶିକାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ହେବ ବିସ୍ତୃତ ଆଲୋଚନା। ନାଟମଣ୍ଡପରେ ଧାଡ଼ି ଦର୍ଶନ, ଗୁଣ୍ଡିଚା ମନ୍ଦିର ଖୋଲିବା ପ୍ରସଙ୍ଗ, ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ, ପୁରୀବାସୀଙ୍କ ସୁବିଧା ଦର୍ଶନ ଉପରେ ହେବ ବୈଠକରେ ଆଲୋଚନା। ବୈଠକରେ ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇଏ ଉଚ୍ଚସ୍ତରୀୟ କମିଟି ବୈଠକ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଏବଂ ବିସ୍ତୃତ ଭାବରେ ଏଠାରେ ଆଲୋଚନା ହୋଇଛି ବିଭିନ୍ନ ପ୍ରସଙ୍ଗରେ।
ନିହାତି ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୋଲି କହିପାରିବା, କାରଣ ଗଜପତିଙ୍କ ଅଧ୍ୟକ୍ଷତାରେ ଦୀପ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ସେ ବୈଠକ ପ୍ରାୟ 1 ଘଣ୍ଟା ଅତିକ୍ରମ କରିସାରିଛି। ଏବଂ ଆଜି ବୈଠକରେ ମୁଖ୍ୟତଃ ଯେଉଁ ରତ୍ନଭଣ୍ଡାର ଗଣତି ମଣତି ନେଇ ପୂର୍ବରୁ ଯେଉଁ ହାଇଲେବୁଲ୍ କମିଟି ବସିଥିଲା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ସେଥିରେ ଯେଉଁ ମାର୍ଗଦର୍ଶିକା ବା ଏସ୍ଓପି ପ୍ରସ୍ତୁତ କରାଯାଇଛି, ତାକୁ ଆଜି ପରିଚାଳନା କମିଟି ଅନୁମୋଦନ ଲାଭ କଲା ପରେ ତାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ପୂର୍ବରୁ ଯେଉଁ ହାଇଲେବୁଲ୍ କମିଟିରେ ଯେଉଁ ନିଷ୍ପତ୍ତି ହେଇଥିଲା ଦୀପ୍ତି, ଯେ କେଉଁ ଶୁଭ ମୁହୂର୍ତ୍ତରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ ଏବଂ ଯେଉଁ ରତ୍ନଭଣ୍ଡାର ଗଣତି ମଣତି ପାଇଁ ଯେଉଁ କମିଟି ଗଠନ କରାଯାଇଛି ସେମାନେ କେତେବେଳେ ପ୍ରବେଶ କରିବେ, ସେ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ପ୍ରଭାବିତ ହେବ ନାହିଁ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ବାହାର କାଠ ନିକଟରୁ ଦର୍ଶନ କରିବେ। ତେଣୁ ରତ୍ନଭଣ୍ଡାର ଗଣତି ମଣତି ନେଇ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଥିଲା ହାଇଲେବୁଲ୍ କମିଟି ବୈଠକରେ, ତାହା ଆଜି ପରିଚାଳନା କମିଟିରେ ଅନୁମୋଦନ ଲାଭ କରିବ ଏବଂ ପରିଚାଳନା କମିଟିରେ ମୋହର ବାଜିବା ପରେ ତାହା ରାଜ୍ୟ ସରକାରଙ୍କର ସୁପାରିଶ ପାଇଁ ପଠାଯିବ। ରାଜ୍ୟ ସରକାରଙ୍କର ଅନୁମୋଦନ ହୋଇ ଆସିବା ପରେ ତାରିଖ ନିର୍ଦ୍ଧାରିତ ହେବ ଯେ କେଉଁ ତାରିଖରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ତା ସହିତ ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେଉଁ ଦିବ୍ୟାଙ୍ଗମାନଙ୍କର ଦର୍ଶନ ପାଇଁ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ, ଦିବ୍ୟାଙ୍ଗମାନେ କିଭଳି ଭାବରେ ର୍ୟାମ୍ପ ଦେଇ ଶ୍ରୀମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କ ଦର୍ଶନ ସୁବିଧାରେ କରିପାରିବେ, ସେ ନେଇ ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି। ତା ସହିତ ନାଟମଣ୍ଡପରେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା, ଯେହେତୁ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଯେଉଁ ର୍ୟାମ୍ପ କରାଯାଇଥିଲା ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେ ତ୍ରୁଟିକୁ ସୁଧରା ଯାଇଛି। ଏବଂ ନିକଟରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ତାର ତର୍ଜମା କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମଧ୍ୟ ଏହାର ତର୍ଜମା କରିଥିଲେ। ସେ ନେଇ ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି। ଦୀପ୍ତି।
ବିଲକୁଲ, ଇଏ ପରିଚାଳନା କମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଏ ପରିଚାଳନା କମିଟି ବୈଠକ ଶ୍ରୀମନ୍ଦିର ପ୍ରଶାସନ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।